ଫ୍ରାଇଡେରେ ଓଲିଉଡର ଜଲଓ୍ବା। ପରଦାକୁ ଆସିଲା ଏକା ସାଙ୍ଗରେ ଦୁଇଟି ଓଲିଉଡ ଫିଲ୍ମ। ନିୟତିକୁ ଟକ୍କର ଦେଲା ଜହ୍ନ ରାତିର ସାଥୀ। S3 movies ସହିତ ରିସା ଫିଲ୍ମସର ପ୍ରଯୋଜନା ଏବଂ ସମରେଶ ରାଉତରାୟଙ୍କ ପ୍ରସ୍ତୁତିରେ ନିର୍ମାଣ ହୋଇଛି ଚଳଚ୍ଚିତ୍ର ନିୟତି। ଓଡ଼ିଶାର 20ଟି ପ୍ରେକ୍ଷାଳୟରେ ଫିଲ୍ମଟି ମୁକ୍ତିଲାଭ କରିଛି। ସ୍ୱାତି ସିନେପ୍ଲେକ୍ସରେ ହୋଇଛି ଏହାର ପ୍ରିମିୟର ଶୋ। ମୁଭିର ପ୍ରଯୋଜକ ତଥା ବରିଷ୍ଠ ଅଭିନେତା ସମରେଶ ରାଉତରାୟ, ସୁଧାଂଶୁ ନାରାୟଣ ଦାସ, ଅଭିନେତ୍ରୀ ପ୍ରେମଲତା ରାଉତରାୟ, ଦିବ୍ୟା ମହାନ୍ତି, ପୁପୁଲ ଭୂଇଁଆ, ଶୁଭ୍ରାଂଶୁ ଉଦିତ କେକେଙ୍କ ଅଭିନୟର ଯାଦୁ ଦେଖିଛନ୍ତି ଦର୍ଶକ। ପିନାକୀ ଶ୍ରୀଚନ୍ଦନ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିବା ବେଳେ ଏକ ନିଚ୍ଛକ ମୌଳିକ କାହାଣୀକୁ ପରଦାରେ ଦେଖିଛନ୍ତି ଦର୍ଶକ।
ପ୍ରଥମତଃ ଆ ଦେହରେ ବହୁତ କିଛି ଅଛି। ଯିଏ ଏହାର ନିର୍ଦ୍ଦେଶକ ଜଣେ ଯୁବପିଢ଼ିର ନୂଆ ନିର୍ଦ୍ଦେଶକ। ଆ ଦେହରେ ଏମିତି ଅନେକ ଟେକ୍ନିସିଆନ୍ସ ଅଛନ୍ତି ଯେଉଁମାନେ ପ୍ରଥମ ଥର ପାଇଁ କାମ କରିଛନ୍ତି। ବହୁତ ଗୁଡ଼ିଏ କଳାକାର ବି ଅଛନ୍ତି ଯେଉଁମାନେ ପ୍ରଥମ ଥର ପାଇଁ କାମ କରିଛନ୍ତି। ତ ମୋଟାମୋଟି ଭାବେ ଏଇଟା ଗୋଟେ ମାନେ ଏବେ ଯେଉଁ ପ୍ରକାରର ସିନେମା ଚାଲିଛି ଜାତୀୟ ସ୍ତରରେ, ସେଇ ଧରଣର କାହାଣୀକି ନେଇକି କରିଛୁ। ତ ନିହାତି ଭାବେ ଲୋକଙ୍କୁ ଭଲ ଲାଗିବ ବୋଲି ଆଶା କରୁଛୁ।
ଓଡ଼ିଶାକୁ ଗୋଟେ ଅରିଜିନାଲ୍ କାହାଣୀ ଦରକାର ଥିଲା, ଅରିଜିନାଲ୍ କାହାଣୀର ସିନେମା ଆମେ ସେଇ ପ୍ରଚେଷ୍ଟା କରୁଛୁ। ଗୋଟେ ନୂଆ ଜେନର ଟ୍ରାଏ କରୁଛୁ, କ୍ରାଇମ୍ ଥ୍ରିଲର୍ ଜେନର। ନିୟତି ମାନେ ଡେଷ୍ଟିନି, ଯେହେତୁ ସସ୍ପେନ୍ସ ଥ୍ରିଲର୍ ଫିଲ୍ମ, ତ ଆପଣଙ୍କୁ ତା'ର ମଜାଟା ଯେତେବେଳେ ଫିଲ୍ମ ଦେଖିବେ ସେତେବେଳେ ମିଳିବ। ଆଶା ଅଛି ଲୋକଙ୍କୁ ଭଲ ଲାଗିବ। ଫାଷ୍ଟ ପେସ୍ର ଫିଲ୍ମ ଆଉ ଫାଷ୍ଟରୁ ହିଁ ଲୋକଙ୍କୁ ବାନ୍ଧି ରଖିବ କାହାଣୀଟା ଲାଷ୍ଟ ପର୍ଯ୍ୟନ୍ତ। ଆଉ ଗୀତ ଗୁଡ଼ା ଆଶା ଅଛି ଲୋକଙ୍କୁ ଭଲ ଲାଗିବ, ଆଉ କାହାଣୀ ଅନୁଯାୟୀ ଗୀତ ଅଛି।
ନର୍ଭସ୍ ଟିକେ ଅଛି, କାରଣ ପ୍ରିମିୟର ଶୋ, ଲୋକମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିକି ହଲ୍ ବାହାରକୁ ଆସିଲେ କ'ଣ ରିଭ୍ୟୁ ଦେବେ, ସେଇଟା ଗୋଟେ କଳାକାର ପାଇଁ ସବୁବେଳେ ଜାଣିବା ଦରକାର, କାରଣ ସେଇଠୁ ହିଁ ଆମକୁ ଶିଖିବାକୁ ମିଳେ। ତ ଟିକେ ନର୍ଭସ୍ ଅଛି, ଏକ୍ସାଇଟେଡ଼ ବି ଅଛି। ହୋପଫୁଲି ଜଗନ୍ନାଥ ସବୁ ଭଲ କରିବେ।
ସେପଟେ ନିୟତିକୁ ଟକ୍କର ଦେଇଛି ଜହ୍ନ ରାତିର ସାଥୀ।
ସନ୍ଧ୍ୟା ପରେ ଗାଁର ସବୁ ଲୋକଙ୍କୁ ବାହାରକୁ ଯିବା ପାଇଁ ମନା, ହେଲେ ଆପଣ ଏକୁଟିଆ ରାତିରେ କୁଆଡ଼େ ଯାଆନ୍ତି?
ଜିତେନ୍ଦ୍ର ଜେନାଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ରୋମାନ୍ସ ଥ୍ରିଲର ସହ ରହିଛି କମେଡିର ଭରପୁର ତଡ଼କା। ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଚୌଧୁରୀ ଜୟପ୍ରକାଶ ଦାସ, ଅଭିନେତା ସମ୍ବିତ, ଅଭିନେତ୍ରୀ ଶୀତଲ, ପୁନମ, ପ୍ରଜ୍ଞା ଶଙ୍କର ଏହି ମୁଭିରେ ଭିନ୍ନ ଭିନ୍ନ ଅନ୍ଦାଜରେ ନଜର ଆସିଛନ୍ତି।
କାଲି ରାତିରେ ମୋ ରୁମକୁ ଗୋଟେ ଝିଅର ଆତ୍ମା ଆସିଥିଲା।
ଆତ୍ମା?
ଏଇ ମଣ୍ଟ, ତୁ ଜାଣିନୁ ରାତିରେ ଗାଁରେ ବୁଲିବା ମନା?
ଆଟମାସ୍ କ୍ରିଏଟିଭ୍ସ ବ୍ୟାନରରେ ପ୍ରସ୍ତୁତ ଏହି ମୁଭିର ପ୍ରଯୋଜକ ଅଛନ୍ତି ଅଜୟ ରାଉତ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗୁଡଲି ରଥ।
ମୁଁ ସତରେ କହୁଛି, ନେହା ଭୂତ ହେଇକି ପଳେଇଲା।
ମତେ ତ ଲାଗୁଛି ତୁ ଗୋଟେ ଭୂତ।
ଗୋଟେ ହରର ମୁଭି ଏଇଟା। ଆମେ କହୁଛେ ହରର ମୁଭି, କିନ୍ତୁ ଏକ୍ଜାକ୍ଟଲି ଦେଖିବାକୁ ଗଲେ ଏଥିରେ ଖାଲି ହରର କଣ୍ଟେଣ୍ଟ ନାହିଁ। ୟା ଭିତରେ ଏଥିରେ ରୋମାନ୍ସ ବି ଅଛି, ଆକ୍ସନ୍ ଅଛି, ଇମୋସନ୍, ସେଣ୍ଟିମେଣ୍ଟ, ଆଗରୁ ବି ମୁଁ କହିଛି। ଆଉ ଗୀତ ବି ଅଛି ୟା ଦେହରେ, ଯେଉଁଟା ବହୁତ ଶ୍ରୁତି ମଧୁର ଗୀତ ଅଛି। ତେଣୁକରି ତା ସହିତ ଗୋଟେ ବଡ଼ ସୋଶାଲ ମେସେଜ ବି ଅଛି ସମସ୍ତଙ୍କ ପାଇଁ।
ସିନେମା ଭଲ ହେଇଛି, ସମସ୍ତଙ୍କୁ ଭଲ ଲାଗିବ। ଆଉ ସିନେମା ବାହାରି ସାରିଲା ପରେ ମଧ୍ୟ ଆପଣ ଦର୍ଶକଙ୍କ ପାଖରୁ ରିଭ୍ୟୁ ନେବେ। ଆମର ଆଶା ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ। ଆଉ ଆଗାମୀ ଦିନରେ ସମସ୍ତେ ଆସନ୍ତୁ। ସବୁ ପାଖାପାଖି ଓଡ଼ିଶାର ଯେତେ ପ୍ରମୁଖ ସ୍ଥାନ ଅଛି ସବୁ ହଲ୍ରେ ରିଲିଜ୍ ହେଇଛି। ଆପଣମାନେ ନିକଟସ୍ଥ ହଲ୍କୁ ଆସନ୍ତୁ, ଦେଖନ୍ତୁ ଆଉ ଭଲ ସିନେମାର ଆନନ୍ଦ ନିଅନ୍ତୁ।
ଆମେ ସମସ୍ତେ ପୁରା ଟିମ୍ ଆଜି ବହୁତ ଏକ୍ସାଇଟେଡ଼ ଅଛି। ଆଉ ଆପଣମାନେ ଆପଣଙ୍କର ପାଖ ପ୍ରେକ୍ଷାଳୟକୁ ଯାଆନ୍ତୁ, ଆପଣଙ୍କୁ ଅନୁରୋଧ, ପାଖରେ ଯାଇକି ଦେଖନ୍ତୁ ପାଖ ପ୍ରେକ୍ଷାଳୟରେ। ଆପଣ ମୁଁ ଫିଲ୍ମଟିକୁ ବହୁତ ଭଲ ଭାବରେ ଏନ୍ଜୟ କରିବେ। ଫିଲ୍ମରେ ହସ ଲୁହ ଭରା ସବୁ ପ୍ରକାର ଜିନିଷ ରହିଛି ଆପଣଙ୍କର ଏନ୍ଜୟମେଣ୍ଟ ପାଇଁ। ଏତିକି କହିବି, ଆପଣଙ୍କ ନିଜର ପାଖ ପ୍ରେକ୍ଷାଳୟକୁ ଯାଆନ୍ତୁ, ସିନେମା ଟିକେ ଏନ୍ଜୟ କରନ୍ତୁ।
ଦୁଇଟି ଫିଲ୍ମ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଯୋଗାଇବ ବୋଲି ଆଶା ରଖିଛନ୍ତି ପୁରା ଟିମ୍। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।